ଓଡ଼ିଶା ପାଇଁ ଘନେଇଲା ବିପଦ। ସଁ ସଁ ଗର୍ଜନ କରି ମାଡି ଆସିବ ପାଣି, ଆଉ ବୁଡ଼ିଯିବ ଏହି ଜିଲ୍ଲା। ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାକୁ ଘନେଇଛି ବନ୍ୟା ଡର। ବନ୍ୟା ଆଶଙ୍କା ନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଆଉ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ସ୍ଥିତି ବି ଉପୁଜିପାରେ। ସମସ୍ତ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାସ୍ କରି ଉତ୍ତର ଓଡ଼ିଶା ସହିତ 13ଟି ଜିଲ୍ଲାକୁ ସ୍ୱତନ୍ତ୍ର ରିଲିଫ କମିଶନର ଲେଖିଛନ୍ତି ଚିଠି। ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବା ସହିତ ସ୍ଥିତି ନେଇ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ମାତ୍ରାରେ ପ୍ରଭାବିତ ହେବାର ଅଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲା ପ୍ରଭୃତି ସାମିଲ ରହିଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା 2 ଦିନରେ ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ ମୁହାଁ ହେବ। ଲଘୁଚାପ ପ୍ରଭାବରେ 27ରୁ 30 ପର୍ଯ୍ୟନ୍ତ ଲାଗି ରହିବ ଧୁମ୍ ବର୍ଷା। ତେବେ ଉତ୍ତର ଓଡ଼ିଶାରେ ଲଘୁଚାପର ଅଧିକ ପ୍ରଭାବ ରହିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.